ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଆଗାମୀ ଦିନରେ ଆମେ କରିଥିଲେ କେଉଁ ରାଶି କେଉଁ ବ୍ୟବସାୟ କରିବେ। ଆଜି ସେଇ ରାଶି ଅନୁସାରେ ଦର୍ଶକ ବନ୍ଧୁ ଆଲୋଚନା କରିବା କ'ଣ ନା କେଉଁ ଭଗବାନଙ୍କୁ କରିବେ ପୂଜା, ଜାଣନ୍ତୁ ନିଜ ରାଶି ଅନୁସାରେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ମାନେ ବା ଜ୍ୟୋତିଷ ଶାସ୍ତ୍ରରେ ଆମେ ଯଦି ଦେଖିବା, ଜ୍ୟୋତିଷମାନେ ମାନନ୍ତି କି ସବୁ ରାଶି ଅନୁସାରେ ଭଗବାନଙ୍କ ପୂଜା ସହ କିଛି ଖାସ କଥା ବସ୍ତୁ ଯୋଡ଼ା ଯାଇଛି। ଏହାଦ୍ୱାରା ଭଗବାନ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଚାଲନ୍ତୁ ଜାଣିବା ଆପଣଙ୍କ ରାଶି ଅନୁସାରେ କେମିତି କରିବେ ପୂଜା ଏବଂ ପାଇବେ ସମସ୍ତ ସମସ୍ୟାର ସମାଧାନ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ଆରମ୍ଭ କରିବୁ। କାର୍ଯ୍ୟକ୍ରମ ଏବେ ଆରମ୍ଭ କରୁଛୁ ପ୍ରଥମେ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଖରୁ। ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଏମାନଙ୍କର ସବୁଠୁ ବଡ଼ ସମସ୍ୟା ମନରେ ଚଞ୍ଚଳତା। ଆପଣମାନଙ୍କର ଯଦି ମେଷ ରାଶି, ଆପଣ ନିଶ୍ଚିତ ପ୍ରକାର ଅନୁଭବ କରୁଥିବେ ଚଞ୍ଚଳତା। ହନୁମାନଙ୍କ ଉପାସନା ଦ୍ୱାରା ଲାଭବାନ ହେବେ। ପୂଜାରେ ଲାଲ ରଙ୍ଗର ଫୁଲ ବ୍ୟବହାର କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଏମାନଙ୍କର, ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏମାନଙ୍କର ସବୁଠୁ ବଡ଼ ସମସ୍ୟା, ଏମାନେ ବହୁତ ଜିଦଖୋର। ଏମାନେ ବହୁତ ଜିଦଖୋର। ଏହା ପାଇଁ ଶିବ ଭଗବାନଙ୍କୁ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ପୂଜାରେ ଧଳା ଚନ୍ଦନର ବ୍ୟବହାର ନିଶ୍ଚିତ କରିବେ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଅସୁବିଧାରେ ସମ୍ମୁଖୀନ ହେବା ଏମାନଙ୍କର ସବୁଠୁ ବଡ଼ ସମସ୍ୟା। ଯେଉଁମାନେ ମିଥୁନ ରାଶି ବ୍ୟକ୍ତି ବିଶେଷ ଅଛନ୍ତି, ଯେକୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ସର୍ବପ୍ରଥମେ ସେମାନେ ଅସୁବିଧାର ସମ୍ମୁଖୀନ ହେଲା ପରେ ତାପରେ ଯାଇ ସେମାନେ ସେହି କାର୍ଯ୍ୟରେ ଲାଭ ପାଆନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ସେ ସମସ୍ୟା ନ ପାଇବା ପାଇଁ କ'ଣ କରିବେ ନା ଆପଣ ଶ୍ରୀକୃଷ୍ଣଙ୍କର ପୂଜା ସର୍ବୋତ୍ତମ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ବହୁତ ମଙ୍ଗଳପ୍ରଦ ହେବ। ଦର୍ଶକ ବନ୍ଧୁ, ସେଇଭଳି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏମାନେ ବହୁତ ଭାବନ୍ତି। ଦର୍ଶକ ବନ୍ଧୁ, ଏହା ତାଙ୍କର ସବୁଠୁ ବଡ଼ ସମସ୍ୟା। ଯେତିକି କାର୍ଯ୍ୟ କରିନପାରିବେ, ତାଠୁ ଅତ୍ୟାଧିକ ବା 100-200 ଗୁଣରେ ସେମାନେ ଭାବନ୍ତି, ଆମେ ଏଇଆ କରିବା, ସେଇଆ କରିବା, କିନ୍ତୁ ଆଜ୍ଞା କିଛି କରିପାରିବେ ନାହିଁ। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆମେ ଯଦି ଦେଖିବା, ଏହା ତାଙ୍କର ସବୁଠୁ ବଡ଼ ସମସ୍ୟା, ଭାବନ୍ତି। ସେମାନେ କ'ଣ କରିବେ ନା ଶିବଙ୍କ ଉପାସନା କରନ୍ତୁ, ପୂଜା ଶଙ୍ଖ ନିଶ୍ଚୟ ଫୁଙ୍କନ୍ତୁ। ପ୍ରତ୍ୟେକ ସକାଳେ ସନ୍ଧ୍ୟାରେ ଠାକୁର ଘରେ ଆପଣ ପୂଜା ଶଙ୍ଖକୁ ନିଶ୍ଚିନ୍ତ ଫୁଙ୍କିବେ। ଫୁଙ୍କିବା ଦ୍ୱାରା ଆପଣଙ୍କ ଘରୁ ନକାରାତ୍ମକ ଦୂରେଇ ହେବା ଦ୍ୱାରା ଆପଣଙ୍କର ମଧ୍ୟ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ସେଇଭଳି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ନା ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ହେଉଛନ୍ତି ଜୀବନରେ ବହୁତ ସଂଘର୍ଷ କରିବାକୁ ପଡ଼େ। ତାଙ୍କର ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ସବୁ କାର୍ଯ୍ୟରେ ସଂଘର୍ଷ ହିଁ ସଂଘର୍ଷ କରନ୍ତି। ସେଥିପାଇଁ ଆପଣ କ'ଣ କରିବେ ନା ଏହା ପାଇଁ ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା ଆପଣ କରନ୍ତୁ। ଯେଉଁ କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେହି କାର୍ଯ୍ୟରେ ଆପଣ ସଫଳତା ପାଇବାକୁ ହେଲେ ଆପଣ ସୂର୍ଯ୍ୟଦେବଙ୍କୁ ପୂଜା କରିବେ।
ଦର୍ଶକ ବନ୍ଧୁ, ସେଇଭଳି ଆମେ ଜାଣିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ, କନ୍ୟା ରାଶିର କଥା ଯଦି ଆମେ କହିବା, ଆବଶ୍ୟକଠୁ ଅଧିକ ଧନ ପଛରେ ଗୋଡ଼ାଇବା ଆପଣଙ୍କର ସବୁଠୁ ବଡ଼ ସମସ୍ୟା। ଦେଖିବେ ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତି ବିଶେଷ ଯେତେ ଅଛନ୍ତି, ସେମାନେ ସବୁବେଳେ ବିନା ପରିଶ୍ରମରେ ଚେଷ୍ଟା କରନ୍ତି ଆମେ କେଉଁଠୁ ପଇସା ପଳେଇ ଆସିବ ବା ଧନ ପଳାଇ ଆସିବ, ଆମେ କୋଟିପତି, ରାତାରାତି କୋଟିପତି ହେଇଯିବୁ। ଏଇ କଥାଟି ତାଙ୍କର ସବୁବେଳେ ରାତି ପାହିଲେ ରାତ୍ର ମଧ୍ୟରାତ୍ର ପର୍ଯ୍ୟନ୍ତ ବା ସେମାନେ ନିଦ୍ରା ନ ହେବା ପର୍ଯ୍ୟନ୍ତ ତାଙ୍କ ମନରେ ସଦା ସର୍ବଦା ଚିନ୍ତା ହେଉଥାଏ, କେଉଁଠୁ ଆସିବ, ଖାଲି ଆସିବ କିନ୍ତୁ ଖର୍ଚ୍ଚ ନ ହେଉ, ମନକୁ ମନ ଆସି ଆମ ଘରେ ଥାଉ, ଘର ମଧ୍ୟ ଆମର ରାତାରାତି ଆମେ ବଡ଼ ଲୋକ ମଧ୍ୟ ହେଇଯାଉ। କିନ୍ତୁ ଖର୍ଚ୍ଚ କରିବାକୁ ସେମାନେ ଭଲ ପାଆନ୍ତି ନାହିଁ। ଯେଉଁମାନଙ୍କର ଦର୍ଶକ ବନ୍ଧୁ କନ୍ୟା ରାଶି, ସେମାନେ କେବେ ଦେହକୁ ନେବେ ନାହିଁ। ଆଗରୁ ଆମେ କହିଛୁ, ଯେଉଁ କଥା ଶାସ୍ତ୍ରରେ ଅଛି ଆମେ ଆଣି ଆପଣଙ୍କ ପାଖରେ ଉପସ୍ଥାପନା କରୁଛୁ। ସେମାନେ ଆମକୁ ଗାଳି ଦେବେ ନାହିଁ ନା ଆମକୁ କେବେ ବି ଖରାପ ଭାବିବେ ନାହିଁ ଦର୍ଶକ ବନ୍ଧୁ, କାରଣ ଶାସ୍ତ୍ର କହିଛି କଥା, ଆମେ ଆପଣଙ୍କ ପାଖରେ କେବଳ ଉପସ୍ଥାପନା କରିବା ପାଇଁ ଆମେ ଗୋଟିଏ ମାଧ୍ୟମ। ଦର୍ଶକ ବନ୍ଧୁ, ସେମାନେ ସବୁବେଳେ ଏଇଭଳି ଚିନ୍ତା ତାଙ୍କୁ ଖାଇଯାଏ ଦର୍ଶକ ବନ୍ଧୁ, ନା ସେମାନେ ବଡ଼ ଲୋକ ହୋଇପାରନ୍ତି ନା କୋଟିପତି ହୋଇପାରନ୍ତି। ଅଥବା ଏଇଭଳି ଚିନ୍ତା ଯଦି ତାଙ୍କର ଜାଗ୍ରତ ନ ହୁଅନ୍ତା, ସେମାନେ ଭବିଷ୍ୟତରେ ଭଲ ମଣିଷ ହିଁ ଏ ଦୁନିଆରେ ଛିଡ଼ା ହୋଇପାରନ୍ତେ। ପ୍ରାୟ ଦେଖିବେ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ମନରେ ଏଇ କଥା ଚିନ୍ତାଧାରା ଉଠୁଥାଏ। ଦର୍ଶକ ବନ୍ଧୁ, ସେଇଭଳି କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ସବୁବେଳେ ଧନ ପଛରେ ଗୋଡ଼େଇବା ଆପଣଙ୍କର ସବୁଠୁ ବଡ଼ ସମସ୍ୟା। ଆପଣ କ'ଣ କରିବେ ନା ମା ଦୁର୍ଗାଙ୍କର ଆରାଧନା କରନ୍ତୁ, ପୂଜାରେ ଶୁଦ୍ଧ ଘିଅର ଦୀପ ନିଶ୍ଚୟ ଜଳାନ୍ତୁ। ଓ ଗୁଆ ଘିଅରେ ଆପଣ ଦୀପ ଜଳାଇବା ଦ୍ୱାରା, ମାଙ୍କ ଦୁର୍ଗା ମାଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହୁଏ। ଦର୍ଶକ ବନ୍ଧୁ, ସେଇଭଳି ଆମେ ଯଦି ଜାଣିବା ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହୁଛି ନା, ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ହେଲେ କୌଣସି କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ ବା କୌଣସି କଥାକୁ ଗୁରୁତ୍ୱ ନ ଦେବା ଏମାନଙ୍କର ସବୁଠୁ ବଡ଼ ସମସ୍ୟା। ଏମାନେ ଯଦି ଆପଣ ଏକ ଆପଣଙ୍କ ପାଖରେ ଆପଣ ପରୀକ୍ଷା କରନ୍ତୁ ଦର୍ଶକ ବନ୍ଧୁ, ଆମେ ତ ଭିଡ଼ିଓରେ ଉପସ୍ଥାପନା କରି ଆମେ ରହିଯାଉଛୁ, ଆପଣମାନେ ନିଜେ ପରୀକ୍ଷା କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ପାଖରେ ଯଦି ଏକ ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ଆପଣ ପରୀକ୍ଷା କରିପାରିବେ। ମୁଁ ଆଜି ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଦେଖିବେ ଭିଡ଼ିଓରେ ମୋ ନମ୍ବର ଯାଇଛି। ଯଦି ଆପଣ ଏଥିରେ ସଫଳତା ନ ପାଇଲେ ମୋତେ ଫୋନ୍ କରି ଗାଳି ମଧ୍ୟ ଦେଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ, ଆପଣମାନଙ୍କ ପାଖରେ ଯଦି କୌଣସି ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ସେ ଆପଣଙ୍କର ସାଙ୍ଗ ହେଉ ବା ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ ବା ପିତା ମାତା ପୁତ୍ର କନ୍ୟା, ଯେକୌଣସି ଦର୍ଶକ ବନ୍ଧୁ ବ୍ୟକ୍ତି ବିଶେଷ ହୁଅନ୍ତୁ, ଆପଣ ସେଇ ତାଙ୍କର ତୁଳା ରାଶି ହେଇଥିବ, ସେଇ ତୁଳା ରାଶି ଲୋକଙ୍କୁ ଆପଣ ଏକ କଥା କୁହନ୍ତୁ, ଦେଖିବେ ଦର୍ଶକ ବନ୍ଧୁ, ସେ କଦାପି ଆପଣଙ୍କ କଥା ପ୍ରଥମେ ମାନିବେ ନାହିଁ। ଯେକୌଣସି ମତରେ ସେ କାଟି ଦେଇପାରନ୍ତି, କାରଣ ତାଙ୍କର ହେଲା ଇଏ ସ୍ୱଭାବ। ସେଥିପାଇଁ ତାଙ୍କର ଏଇଟା ବଡ଼ ସମସ୍ୟା। ସେ କ'ଣ କରିବେ ଦର୍ଶକ ବନ୍ଧୁ? କେଉଁ ଭଗବାନଙ୍କୁ ପୂଜା କଲେ ତାଙ୍କ ପାଇଁ ମଙ୍ଗଳ ହେବ ନା କୃଷ୍ଣଙ୍କର ପୂଜା କରନ୍ତୁ, ପୂଜାରେ ଧଳା ପୁଷ୍ପ ବ୍ୟବହାର ସଦା ସର୍ବଦା କରନ୍ତୁ, ଦେଖିବେ ତାଙ୍କ ପାଇଁ ବହୁତ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ସେଇଭଳି ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷ ମାନେ ଜୀବନରେ ବହୁତ କଷ୍ଟରେ ଓ ଧୀର ଗତିରେ ଚାଲେ। ବିଛା ରାଶି ବ୍ୟକ୍ତି ବିଶେଷ ବହୁତ କଷ୍ଟରେ ଓ ଧୀର ଗତିରେ ଚାଲେ। ସେମାନେ ଯାହା କରନ୍ତି ତାଙ୍କ ନିଜ ମନ ଭିତରେ ରଖି ଚାଲନ୍ତି, କାହାକୁ କୁହନ୍ତି ନାହିଁ। ଦର୍ଶକ ବନ୍ଧୁ, ସେମାନେ ଯେତେବେଳେ ଚିନ୍ତା କରନ୍ତି ବା ଜାଣିପାରନ୍ତି ନାହିଁ ଏଇ କଥାଟି ଏଇ ଲୋକକୁ କହିଲେ ମୋର ମଙ୍ଗଳ ହେବ, ତାହେଲେ ସିଏ ନିଜେ କୁହନ୍ତୁ ବା କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ସେ କଥାଟି ଅନ୍ୟ ପାଖରେ ପ୍ରକାଶ କରିପାରନ୍ତି। ଦର୍ଶକ ବନ୍ଧୁ, ସେଇ ଲୋକମାନ, ବିଛା ରାଶି ଲୋକମାନଙ୍କ ପାଇଁ ବା ବ୍ୟକ୍ତି ବିଶେଷଙ୍କ ପାଇଁ ସଦା ସର୍ବଦା କ'ଣ କରିବେ ନା କେଉଁ ଭଗବାନଙ୍କୁ ପୂଜା କଲେ ମଙ୍ଗଳ ହେବ ନା ହନୁମାନଙ୍କୁ ପୂଜା କରନ୍ତୁ। ପୂଜାରେ ତୁଳସୀ ନିଶ୍ଚୟ ଅର୍ପଣ ହନୁମାନଙ୍କୁ କରନ୍ତୁ, ଦେଖିବେ ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ବହୁତ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ସେଇଭଳି ଧନୁ ରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆମେ କହିବା କ'ଣ ନା ଧନୁରାଶି ବ୍ୟକ୍ତି ବିଶେଷ ମାନେ ଆପଣଙ୍କର କଥା ଆପଣଙ୍କର ସବୁଠୁ ବଡ଼ ସମସ୍ୟା, ଆପଣଙ୍କ ବଚନ ଆପଣଙ୍କ ପାଇଁ ବଡ଼ ସମସ୍ୟା। ଯଦି ଆମେ ଦେଖିବା, ଆପଣ ଯେଉଁ କୁହନ୍ତି ସୂର୍ଯ୍ୟର ଉପାସନା, ସୂର୍ଯ୍ୟର ଉପାସନା କରନ୍ତି, ଧଳା ରଙ୍ଗର ମିଠା ଭୋଗ ଲଗାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ହୋଇଥାଏ। ଦର୍ଶକ ବନ୍ଧୁ, ସେଭଳି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ମାନେ କ'ଣ କରିବେ ନା, ମକର ରାଶି କେଉଁ ଭଗବାନଙ୍କୁ ପୂଜା କରିବେ ନା, ମକର ରାଶି ବ୍ୟକ୍ତି ବିଶେଷ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନ ଦେବା ଏମାନଙ୍କର ବହୁତ ବଡ଼ ସମସ୍ୟା। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟିଏ ଏକ ରୋଗ ଆରମ୍ଭ ହେଲା, ସେ ରୋଗକୁ ସେମାନେ କେବେ ଗୁରୁତ୍ୱ ଦିଅନ୍ତି ନାହିଁ ବା ସେ ରୋଗକୁ ଗୁରୁତ୍ୱ ନ ଦେବା ଦ୍ୱାରା ଭବିଷ୍ୟତରେ ସେ ରୋଗ ବଢ଼ି ବଢ଼ି ତାଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ସେଇଭଳି ସେମାନେ ଯେକୌଣସି ରୋଗ ତାଙ୍କୁ ଆଗେ ଆକ୍ରାନ୍ତ ହେଉଛନ୍ତି ବା ରୋଗାଗ୍ରସ୍ତ ହେଉଛନ୍ତି, ସେ ରୋଗକୁ ସର୍ବପ୍ରଥମେ ଡକ୍ଟର ଚିକିତ୍ସା କରିବା ଉଚିତ। ଦର୍ଶକ ବନ୍ଧୁ, ସେମାନେ କେଉଁ ଭଗବାନଙ୍କୁ ପୂଜା କରିପାରିବେ ବା ପୂଜା କଲେ କ'ଣ ଲାଭଦାୟକ ହେବ ନା, ମକର ରାଶି ବ୍ୟକ୍ତି ବିଶେଷ ମାନେ ଶିବଙ୍କୁ ଉପାସନା କରନ୍ତୁ ଓ ହଳଦୀ ରଙ୍ଗର ଆସନରେ ବସି ସଦା ସର୍ବଦା ପୂଜା କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସେମାନେ ଅନ୍ୟ ପଛରେ ପଡ଼ିବା ଏମାନଙ୍କର ସମସ୍ୟା। ସଦା ସର୍ବଦା କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି କୌଣସି ଲୋକ ତାକୁ କିଛି କଥା ଖରାପ କହିଦେଇଛି ବା କହିଦେଇ ଯାଇ ପଳେଇଛି, ସେଇ କଥାଟାକୁ ସେ ଚିନ୍ତା କରି ତା ପଛରେ ପଡ଼ିଥିବେ। ଯେପର୍ଯ୍ୟନ୍ତ ସେ ଲୋକ ଆସି ତାକୁ ଭୁଲ ନ ମାଗିଛି, ସେ ପର୍ଯ୍ୟନ୍ତ ସେମାନେ ବହୁତ ତାର ଅନିଷ୍ଟ ମଧ୍ୟ କରିଦେଇ ପାରନ୍ତି କିଛି ନା କିଛି। କାରଣ କୁମ୍ଭ ରାଶି ବ୍ୟକ୍ତି ବିଶେଷ ହେଉଛନ୍ତି ବହୁତ ଜିଦଖୋର। ଦର୍ଶକ ବନ୍ଧୁ, ମନେ ରଖିବେ, ଜିଦଖୋର ଯୋଗୁଁ ତାଙ୍କର ବି ବହୁତ ସମସ୍ୟା ଉପୁଜିପାରେ। ଯଦି ସେ ଜିଦିକୁ କଣ୍ଟ୍ରୋଲ କରିପାରନ୍ତେ ବା କଣ୍ଟ୍ରୋଲରେ ରଖିପାରନ୍ତେ, ତାଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ସେଥିପାଇଁ ଦର୍ଶକ ବନ୍ଧୁ, କୃଷ୍ଣ ଆପଣ କ'ଣ କରିବେ, କେଉଁ ଦେବତାଙ୍କୁ ପୂଜା କରିବେ ନା, ଶ୍ରୀକୃଷ୍ଣଙ୍କର ଉପାସନା କରନ୍ତୁ। ପୂଜାରେ ଆପଣ ଚନ୍ଦନ ଓ ଧୂପକାଠି ପ୍ରୟୋଗ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ମାନେ ହେଉଛନ୍ତି ଜୀବନରେ ସବୁ କଥାକୁ ବେଖାତିରି। ଯେତେ ବଡ଼ ଲୋକ ଯେଉଁ କଥା କହୁ, ହେ ସେ କହୁଛି କହୁଛି, ଆମର ସେଥିରେ କ'ଣ ଅଛି? ସିଏ ଯିଏ ହଉ, ସେ ବାପା ହଉ, ମା ହଉ, ସ୍ୱାମୀ ହଉ, ସ୍ତ୍ରୀ ହଉ, XYZ ଯିଏ ହୁଅନ୍ତୁ। ଯଦି କନ୍ୟା ରାଶି ବ୍ୟକ୍ତି ବିଶେଷ ଆପଣଙ୍କ ପାଖରେ ଅଛନ୍ତି, ଆପଣ ପରୀକ୍ଷା କରିପାରିବେ। ଦର୍ଶକ, ଆପଣ ତାକୁ ଯେଉଁ କଥାଟା କୁହନ୍ତୁ, ଯଦି ସେ ଆପଣଙ୍କୁ ଟିକେ ମାନନ୍ତି, ତାହେଲେ ସେ କଥାଟାକୁ ସେ ମାନିବେ ନାହିଁ, ଆପଣଙ୍କ ମୁହଁରେ ହଁ ମାରିଦେବେ। କିନ୍ତୁ ଯଦି ଆପଣଙ୍କୁ ସେ ଖାତିରି ନ କରନ୍ତି, ହେ ତୁ କ'ଣ ଜାଣିଛୁ, ଏମିତି ବହୁତ ପ୍ରକାର ଅଛି କଥା, ଆମେ ତ କହିଲେ ସରିବନି। ଜ୍ୟୋତିଷ ଶାସ୍ତ୍ର ବେଦର ଚକ୍ଷୁ ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସେମାନେ ଜୀବନରେ ସବୁ କଥାକୁ ବେଖାତିରି କରିବା ଏମାନଙ୍କର ସମସ୍ୟା। ଏମାନଙ୍କ ପାଇଁ ଗଣେଶ ଭଗବାନଙ୍କୁ ଉପାସନା କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ତାଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆପଣଙ୍କୁ ଆମର ଏହି ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଏଇଭଳି ଅନେକ ଜ୍ୟୋତିଷ ସମ୍ବନ୍ଧୀୟ ଖବର ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଯାଇଛି, ଆମେ ଆଜି ପାଇଁ ରହୁଛୁ। ପୁଣି ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ଦର୍ଶକ ବନ୍ଧୁ, ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।